ପ୍ରତିବର୍ଷ ବର୍ଷା ଦିନେ ରାଜଧାନୀରେ ସୃଷ୍ଟି ହେଉଛି ଜଳବନ୍ଦୀ ସମସ୍ୟା। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ତେଣୁ ବର୍ଷା ଆସିବା ପୂର୍ବରୁ ସହରର ସବୁ ନାଳ ସଫେଇ କରିବାକୁ ନିର୍ଦ୍ଦେଶ ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଉ କିଛି ଦିନ ପରେ ଆସିଯିବ ମୌସୁମୀ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ କେତେ ପ୍ରସ୍ତୁତ, କିଭଳି ସଫେଇ ହେଉଛି ଡ୍ରେନ୍, ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ପାଇବା ପରେ ବିଏମ୍ସି ଏହାକୁ କେତେ କାର୍ଯ୍ୟରେ ଲଗାଇଛି, ଦେଖନ୍ତୁ ଏ ରିପୋର୍ଟ।
ଦେଖନ୍ତୁ ଏ ଚିଠି, ଯାହା ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଏମ୍ସିକୁ ଜାରି ହୋଇଛି। ଆଗକୁ ବର୍ଷା ଆସୁଥିବାରୁ ତୁରନ୍ତ ମୁଖ୍ୟ ଡ୍ରେନ୍ କାମ ସାରିବାକୁ ଚିଠିରେ ନିର୍ଦ୍ଦେଶ ବି ରହିଛି। ଜବରଦଖଲ, ପୋତି ହେବା, ଆବର୍ଜନା ଜମିବା, ସ୍ଲାବ୍ ଭାଙ୍ଗିବା ଆଦି ସଜାଡ଼ିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି, ଯାହାକୁ ଅଣଦେଖା କରିଛି ଭୁବନେଶ୍ୱର ମହାନଗର ନିଗମ। ଏକଥା ଆମେ କହୁନୁ, କହୁଛି ଏ ଦୃଶ୍ୟ। ରାଜଧାନୀରେ ରହିଛି 10ଟି ବଡ଼ ଡ୍ରେନ୍, ଯାହା ବଡ଼ ବଡ଼ କେନାଲକୁ ସଂଯୋଗ ହୋଇଛି। ଆଉ ଏହି କେନାଲ ସଂଯୋଗ ହୋଇଛି ନଦୀକୁ। ନଜର ପକାନ୍ତୁ ରସୁଲଗଡ଼, ମଞ୍ଚେଶ୍ୱର, ସାମନ୍ତରାପୁର, ନୟାପଲ୍ଲୀ, ଇସ୍କନ, ଜୟଦେବ ବିହାରର ପ୍ରମୁଖ ଡ୍ରେନ୍ ଉପରେ। ଏହି ସବୁ ଡ୍ରେନ୍କୁ ବସ୍ତି, ଆପାର୍ଟମେଣ୍ଟ, ସାହି, ହୋଟେଲ, ରେଷ୍ଟୁରାଣ୍ଟକୁ ଲାଗି କରିଥିବା ଛୋଟ ଛୋଟ ଡ୍ରେନ୍ ସଂଯୋଗ ହୋଇଛି, ଯାହା ଏଯାଏଁ ସଫେଇ ହୋଇନାହିଁ।
ଖାଲି ବାହାନା, ଆଉ କିଛି ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲିଟି କିଛି କାମ ନାହିଁ, ଖାଲି ବଡ଼ ଇଏ, ଆଉ ତା ଛଡ଼ା କିଛି ନାହିଁ। ଟିକିଏ ଟିକିଏ ବର୍ଷା ହେଲେ, ଏଇଠି ବାତ୍ୟା ଗୋଟେ ଗଲା, ଟିକିଏ ବର୍ଷା ହେଲା ପାଣି ଚାପୁ ଚାପୁ, କାଦୁଅ ଇଏ ଦୁର୍ଗନ୍ଧମୟ ଇଏ, କିଛି ସେମିତି କିଛି ପରିଷ୍କାର ପରିଚ୍ଛନ୍ନ, ବର୍ତ୍ତମାନ କୋଭିଡ଼ ସମୟ, ଟିକେ ପରିଷ୍କାର ପରିଚ୍ଛନ୍ନ କିଛି ସେମିତି ନାହିଁ, ଖାଲି ଅସୁବିଧା ହିଁ ଅସୁବିଧା।
ବିଏମ୍ସି ତ ଖାଲି ବାହାନା କରୁଛି, ନା ରାସ୍ତା ସଫା ହେଉଛି, ନା ଡ୍ରେନ୍ ସଫା ହେଉଛି, ନା କ'ଣ କିଛି ତ ସଫା ନାହିଁ। ଦଳ ତ ଜମିକି ରହିଛି। ଖରା ଦିନେ ତ କ'ଣ, ଶୀତ ଦିନ ତ ଏମିତି ମଶା ଯେ ଆଉ ଘରୁ ବାହାରି ହେଉନି। ଆଉ ନା ଦିନରେ ବି ସୁଦ୍ଧା କବାଟ ଖୋଲିଲେ ମଶା ଭାଣୁ ଭାଣୁ ପଶି ଯାଉଛନ୍ତି।
ବର୍ଷା ହେଲେ ସ୍ମାର୍ଟ ସିଟି ବେହାଲ। କେଉଁଠି ଆଣ୍ଠୁଏ ତ ଆଉ କେଉଁଠି ଅଣ୍ଟାଏ ପାଣି ଜମେ। ଖୋଦ୍ ରାଜରାସ୍ତାକୁ ମଧ୍ୟ ପାଣି କବ୍ଜା କରୁଛି, ଆଉ ଆପାର୍ଟମେଣ୍ଟରେ ମଧ୍ୟ ପାଣି ପଶୁଛି। ବର୍ଷା ପୂର୍ବରୁ ଡ୍ରେନ୍ ସଫା ହେଉନଥିବାରୁ ଓ ପୋତି ହେବା କାରଣରୁ ଜଳବନ୍ଦୀ ହେଉଛନ୍ତି ଲୋକେ। ଏଥିପାଇଁ ବିଏମ୍ସିକୁ ଦାୟୀ କରିଛନ୍ତି ଲୋକେ। ଏପଟେ ବିଏମ୍ସି କମିଶନର କହିଛନ୍ତି, ସହରରେ ଯେମିତି ଜଳବନ୍ଦୀ ସମସ୍ୟା ନ ଉପୁଜେ ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ନିଆଯାଉଛି ପଦକ୍ଷେପ।
କୃତ୍ରିମ ବନ୍ୟା ସୃଷ୍ଟି ହେବନି କାହିଁକି? ବିଏମ୍ସିର ତ ଖାଲି କାମ ମାନେ ବାହାନା। ବାହାଘର ବେଳେ ବାଇଗଣ ରୁଆ ତାଙ୍କର। ଯେତେବେଳେ ବର୍ଷା ହେଇକି ବନ୍ୟା ହେବ, ପାଇପ୍ ଲଗେଇକି, ଜେନେରେଟର ଲଗେଇକି ସଫା କରିବେ। ଆଗରୁ ବିଏମ୍ସିକୁ ଚିଠି ଆଇଛି, କାହିଁ କୁଆଡ଼େ ସଫା ହେଇନି। ଜୟଦେବ ବିହାର, ଡମଣା, ଓଲ୍ଡ ଟାଉନ୍, ଯୁଆଡ଼େ ଯୁଆଡ଼େ ସବୁ ଡ୍ରେନ୍ ଅଛି, ନାଳ ଅଛି, କାହିଁ କୁଆଡ଼େ କିଛି ସଫାସଫି ହେଇନି।
ଡ୍ରେନେଜ୍ କ୍ଲିନିଂର କାମ ମଧ୍ୟ ବହୁତ ଜୋରସୋରରେ ଚାଲିଛି। ଆପଣମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ଆପଣଙ୍କ ନିଜ ସାହିରେ, ନିଜ କଲୋନୀରେ ଆପଣ ଦେଖୁଥିବେ କି ପ୍ରାୟ ସବୁ ବିଏମ୍ସି ଅଣ୍ଡରରେ ଯେତେ ବି ଡ୍ରେନ୍ସ ରହିଛି, ମେଜର ଡ୍ରେନ୍ସ ରହିଛି ବା ମାଇନର ଡ୍ରେନ୍ସ ରହିଛି, ସବୁର କ୍ଲିୟରେନ୍ସ ବହୁତ ଜୋରସୋରରେ ଚାଲିଛି। ଯେଉଁ ଡ୍ରେନ୍ସର କନଷ୍ଟ୍ରକ୍ସନ୍ ଚାଲୁଥିଲା, ସେଟା ମଧ୍ୟ ବହୁତ ଜୋରସୋରରେ ଚାଲିଛି।
ଦିନକୁ ଦିନ ପୋତି ହେଉଛି ପ୍ରାକୃତିକ ନାଳ। ଅଧିକାଂଶ ସ୍ଥାନରେ ଡ୍ରେନ୍କୁ ଜବରଦଖଲ କରାଯାଇ ବଡ଼ ବଡ଼ ଅଟ୍ଟାଳିକା ଗଢ଼ି ଉଠୁଛି, ଯେଉଁଥିପାଇଁ ପ୍ରତିବର୍ଷ ରାଜଧାନୀରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।